ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।
ଭାଇ ନମସ୍କାର, ଶୁଭ ସକାଳ। ଆପଣଙ୍କ ନାଁଟା କ'ଣ?
ସତ୍ୟପ୍ରକାଶ ସାହୁ।
ପଙ୍କଜ ମହାନ୍ତି।
କିଶୋର ସାହୁ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଆଠଗଡ଼ରୁ।
ବାରଙ୍ଗରୁ।
ବାରଙ୍ଗରୁ ଆସୁଛି, ମଧୁପୁର।
ଭୁବନେଶ୍ୱରରେ ରହୁଛନ୍ତି ନା ଡେଲି ଆଠଗଡ଼ରୁ ଆସିକି ଏଠି?
ଭୁବନେଶ୍ୱରରେ ରହୁଛି।
ଆପଣ ଯୋଉ ବେପାର କରୁଛନ୍ତି, ଯୋଉ ପନିପରିବା, ଏଇଟା ଆପଣ ନିଜେ ଚାଷ କରିକି ବେପାର କରୁଛନ୍ତି ନା?
ନାଇଁ ଆଜ୍ଞା, ସବୁ ତ ଚାଷ କରିକି ବେପାର କରିହେବନି, ଯାହାହେଲେ ବି କିଛିଟା କିଣିକି ବେପାର କରିହେବ।
ନିଜ ଚାଷ ଜିନିଷ ଆଣି ବେପାର କରେ।
ବାଡ଼ିରେ କରୁଛି, କିଣିକି ବେଳେବେଳେ ଆଣୁଛି।
ଚାଷ କରିକି ବେପାର କଲେ ତ ଆପଣଙ୍କର ବହୁତ ଲାଭ ହୁଅନ୍ତା, ଆପଣ କଣ ପାଇଁ କରୁନାହାନ୍ତି?
ନାଇଁ ମା, ସବୁ ପରିବା ତ ଚାଷ କରିହେବନି, ଯାହାଫଳରେ କି ହଁ ଆମେ କିଛି କଲରା କି କାକୁଡ଼ି ଏଇଭଳିଆ ଚାଷ କରିଦେବୁ ଗୋଟେ ଜିନିଷ କି ଦୁଇଟା। ସବୁ ଜିନିଷ ଚାଷ କରିକି ଆମେ ବେପାର କରିପାରିବୁନି।
ଆଉ ବାଡ଼ିରେ କେତେବେଳେ ପାଣି ଫାଣି ସୁବିଧା ଥିଲା ହେଉଛି, କେତେବେଳେ ନାହିଁ, ନଥିବ ଅନ୍ୟ ମନକୁ କିଣା ହେଇକି ଆସୁଛି। ଆଉ
କିଣିକି ଆଣିକି ଯୋଉ ଆପଣ ବିକୁଛନ୍ତି, ଆପଣଙ୍କର ଲାଭ ହେଉଛି ଏଥିରେ?
ନାଇଁ, ସେମିତି ବେଶୀ ନୁହେଁ କି କମ୍ ନୁହେଁ, ଆମ ହିସାବକୁ ଯାଇକି ମିଡ଼ିୟମ୍ ସାଇଜ୍ ଲାଭଟା ଆମର। ନାଇଁ, ସେମିତି ବେଶୀ ନୁହେଁ କି କମ୍ ନୁହେଁ, ଆମ ହିସାବକୁ ଯାଇକି ମିଡ଼ିୟମ୍ ସାଇଜ୍ ଲାଭଟା ଆମର।
ଲାଭ କ'ଣ, ସେ ଜିନିଷଟା ଯୋଉଟା ସେଠି 10 ଟଙ୍କା ବିକ୍ରି ହେବା କଥା, ଏଠି 12 ଟଙ୍କା ବିକ୍ରି। ପରିବାର ଚଳିଯିବା କଥା, ପରିବାର ଚଳିଯିବା କଥା।
ବାଡ଼ିରେ କଲେ ଅଧିକ ଲାଭ ହୁଏ, ବାଡ଼ିରେ କଲେ ଅଧିକ ଲାଭ ହୁଏ।
କିଣିକି ମା ବିକ୍ରି କରୁଛୁ, ସେଇଟା ଲାଭ ନୁହେଁ, କିନ୍ତୁ ଚାଷ କଲେ ଅଧିକା ଟିକେ ଲାଭ ହେବ।
ଆପଣ ନିଜେ କହୁଛନ୍ତି ଚାଷ କଲେ ଅଧିକ ଲାଭ ହବ, କିନ୍ତୁ କିଣିକି ଆଣିକି ବିକୁଛନ୍ତି, ଚାଷ କରୁନାହାନ୍ତି?
ହଁ, ଚାଷ କରିବାକୁ ମାନେ ଜାଗା ସଫିସିଏଣ୍ଟ ନାହିଁ। ଭୁବନେଶ୍ୱର ଟାଉନ୍ ଭିତରେ ଜାଗା ଦରକାର ଚାଷ କରିବା ପାଇଁ।
ଆମ ଶୁଭ ସକାଳ ମାଧ୍ୟମରେ ଆପଣ ଆପଣଙ୍କର କୌଣସି ହିତାକାଂକ୍ଷୀ କି ଆପଣଙ୍କର ବନ୍ଧୁ କି ପରିବାର ବର୍ଗଙ୍କୁ କିଛି ଜଣାଇବାକୁ ଚାହୁଁଛନ୍ତି କି?
ମୋର ଅଛନ୍ତି ନାନୀ ଅଛନ୍ତି, ପିଇସି ନାନୀ ଅଛନ୍ତି, ମୋର ମାଉସୀ ଅଛନ୍ତି, ତାଙ୍କୁ ଟିକେ ମୁଁ ଜଣାଇବା ପାଇଁ ଚାହୁଁଛି ବି ମୁଁ ବେପାର କରୁଛି, ଟିକେ ସେମାନେ ଟିକେ ଦେଖନ୍ତୁ ବୋଲି।
ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।